ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭାଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ କିଛି ନା କିଛି ଅଂଶ ଜାଣିଛନ୍ତି ଭାଗବତ ଗୀତାର, ତେଣୁକରି ଆପଣମାନେ ଆମ ଚ୍ୟାନେଲକୁ ଆସୁଛନ୍ତି ପୁଣି ଥରେ ଭିଡ଼ିଓ ଶୁଣିବା ପାଇଁ, ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ବା ଶୁଣୁଛନ୍ତି ତାହେଲେ କମ୍ପ୍ଲିଟ୍ ଶୁଣନ୍ତୁ, ତା ସହିତ ମିନିମମ୍ 3ରୁ 4 ଜଣଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମଧ୍ୟ ଜୀବନ ତ ପରିବର୍ତ୍ତନ ହେବ ନିଶ୍ଚୟ, ଆଉ ଆପଣଙ୍କ ମାଧ୍ୟମରେ କିଛି ଲୋକଙ୍କ ଜୀବନ ଆଜ୍ଞା ପରିବର୍ତ୍ତନ ହେଇଯିବ। କାହିଁକି ଆମେ ଯାହା କହୁଛୁ ଆଜିର ନୀତିଦିନିଆ କଥା କଥିତ ଘଟଣାବଳୀକୁ ନେଇକି କାମ କରୁଛୁ ବା କହୁଛୁ, ଆଉ ଆପଣମାନେ ସେଥିରୁ ବହୁତ ଜିନିଷ ଶିଖିପାରିବେ ନିଶ୍ଚିତ ଭାବେ। ଆପଣମାନଙ୍କ ଲାଇଫକୁ କେମିତି ମେଣ୍ଟେନ୍ କରିପାରିବେ, ପ୍ରତି ମୁହୂର୍ତ୍ତରେ ନିଜକୁ କେମିତି ସଜାଗ କରିପାରିବେ, ଆଣ୍ଡ ତା ସହିତ ଭଗବାନଙ୍କୁ କେମିତି ଚିହ୍ନି ପାରିବେ, ଜାଣିପାରିବେ, ଆଉ କେମିତି ଭକ୍ତିର ସହିତ ତାଙ୍କୁ ସବୁବେଳେ ପୂଜା କରିପାରିବେ, ବୁଝିପାରିଲେ? ତ ଆରମ୍ଭ କରିବା ଆଜି ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ନମ୍ବର ଆଜ୍ଞା 50। ଜାଣିବା କ'ଣ ଲେଖା ହେଇଛି, ଜାଣିବା ଚାଲନ୍ତୁ। ହରି ଓମ୍। ଓମ୍ ପ୍ରପାଦାୟ ନମୋ ନମଃ। ଆଜ୍ଞା 50 ନମ୍ବର ଶ୍ଲୋକ କ'ଣ ଲେଖା ହେଇଛି ଜାଣିବା। ବୁଦ୍ଧିଯୁକ୍ତ ଯାହାହିତ ଉଭେ ସୁପ୍ତକ୍ତ ଦୁଷ୍ଟତେ ତସ୍ମୈ ଯୋଗାୟ ଯୁଜ୍ୟସ୍ୱಂ ଯୋଗ କର୍ମସୁ କୌଶଳମ୍। କ'ଣ ଆଜ୍ଞା ମାନେ ସଂସ୍କୃତରେ ସିନା ପଢ଼ିଦେଲେ ତାର ମାନେ କ'ଣ ଜାଣିବା ନିଶ୍ଚିତ ଭାବେ ଆମ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ। ଯେଉଁ ବ୍ୟକ୍ତି ଭଗବାନଙ୍କର ସେବାରତ ହୋଇଥାଏ ସେ ଏହି ଜୀବନରେ ଉଭୟ ଭଲ ମନ୍ଦ କର୍ମ ଫଳରୁ ମୁକ୍ତ ହୁଏ। ତେଣୁ ହେ ଅର୍ଜୁନ, ଯୋଗ ନିମିତ୍ତ ଚେଷ୍ଟା କର, ତାହା ହିଁ ହେଉଛି କର୍ମ କୌଶଳ। କ'ଣ ଆଜ୍ଞା ବଢ଼ିଆ ଜିନିଷ ଲେଖା ହେଇଛି ଦେଖନ୍ତୁ। ଯେଉଁ ବ୍ୟକ୍ତି ଭଗବାନଙ୍କର ସେବାରତ ହୋଇଥାଏ, ଯିଏ ଭଗବାନଙ୍କ ସେବା କରେ, ଯିଏ ଭଗବାନଙ୍କ ସେବା କରେ ସେ ଏହି ଜୀବନରେ ଉଭୟ ଭଲ ମନ୍ଦ କର୍ମ ଫଳରୁ ମୁକ୍ତ ହୋଇଯାଏ। ଭଲ ମନ୍ଦ କର୍ମଫଳ ଆଜ୍ଞା କ'ଣ? ସୁଖ ଦୁଃଖ, ଭଲ ମନ୍ଦ ଆମେ ଯେଉଁ ଜିନିଷ କହୁଛନ୍ତି, ହଁ, ସେ କର୍ମଫଳ, କର୍ମର ଗୋଟେ, ସବୁ କର୍ମର ଗୋଟେ ଫଳ ଅଛି, ସବୁ କର୍ମର ଗୋଟେ ରେଜଲ୍ଟ ଅଛି ସବୁ ଜିନିଷର। ଅଳ୍ପ ଖାଇଲେ ସେଇ ହିସାବରେ ପେଟ ଭର୍ତ୍ତି ହେବ, ପୁରା ଥାଳିଏ ଖାଇଲେ ସେଇ ହିସାବରେ ପେଟ ଭର୍ତ୍ତି ହେବ, ମନେ ରଖିଥାନ୍ତୁ। ତା ସହିତ ଆପଣ ଯଦି ରିକ୍ସା ଚଲାଉଛନ୍ତି ସେଭଳି ଆପଣଙ୍କୁ ପ୍ରାପ୍ୟ ମିଳିବ। ଯଦି ଆପଣ ପାଇଲଟ ହେଇଯାଆନ୍ତି ବା ଆପଣ ଏରୋପ୍ଲେନ୍ ଚଲାଉଛନ୍ତି ତା ହିସାବରେ ଆପଣଙ୍କୁ ପ୍ରାପ୍ୟ ମିଳିବ। ରିକ୍ସା ଚାଳକକୁ ରିକ୍ସା ହିସାବରେ ତାକୁ ତା ଫଳ ମିଳୁଛି ନା ନାଇଁ, କିନ୍ତୁ ଜଣେ ପାଇଲଟକୁ ତା ହିସାବରେ ଫଳ ମିଳୁଛି। ଦୁଇ ଜଣ ହିଁ ଗାଡ଼ି ଚଲାଉଛନ୍ତି ନା। ତ ଦେଖନ୍ତୁ ଆଜ୍ଞା, ଦୁଇ ଜଣ ତ ଡ୍ରାଇଭର ଆଜ୍ଞା କୁହାହବ, କିନ୍ତୁ ତାର ଫଳ ଅଲଗା ଆଉ ଆର ଫଳ ମଧ୍ୟ ଅଲଗା। ମାନେ ରିକ୍ସା ବାଲାର ଫଳ ଅଲଗା ଆଉ ଯିଏ ଏରୋପ୍ଲେନ୍ ଚଲାଉଛି ତାର ଫଳ ମଧ୍ୟ ଦରମା ଅଲଗା ରହୁଛି। ହଁ, କିନ୍ତୁ ଏଠି କୁହାଯାଇଛି ଯେଉଁମାନେ ଭଗବାନଙ୍କୁ ସେବା କରନ୍ତି, ଭଗବାନଙ୍କୁ ସେବା ମାନେ କ'ଣ? ସ୍ୱୟଂ ପରମବ୍ରହ୍ମକୁ ପୂଜା କରନ୍ତି, ଜାଣନ୍ତି, ସେମାନଙ୍କ ସେବା କରନ୍ତି, ତ ସେମାନଙ୍କର ଏ କର୍ମ ଫଳ ପ୍ରତି କୌଣସି ଆସକ୍ତି ନଥାଏ। ଯାହା ମିଳିଲା ଭଗବାନଙ୍କ ଇଚ୍ଛାରେ ମିଳିଲା ବୋଲି ଭାବିକି ତାକୁ ଗ୍ରହଣ କରିନିଅନ୍ତି। କହିବାର ମାନେ ଆଜ୍ଞା ଏଠି ଏହା ଲେଖା ହେଇଛି ଯେ ଯେଉଁମାନେ ସେ ଚାହେ ରିକ୍ସା ଚଲାଉ କି କ'ଣ ଏରୋପ୍ଲେନ୍ ଚଲାଉ, କିନ୍ତୁ ଯଦି ଭଗବାନଙ୍କୁ ପୂଜା ଏରୋପ୍ଲେନ୍ ବାଲା ନ କରୁଛି ତାହେଲେ ସେ ମୁକ୍ତି ପାଇପାରିବନି, କି ରିକ୍ସା ବାଲା ନ ପାଇବ ସେ ମୁକ୍ତି। ଯିଏ ପୂଜା କଲା, ଯିଏ ଭକ୍ତି କଲା, ଯିଏ ଭଗବାନଙ୍କୁ ଚିହ୍ନିଲା, ସେ ହିଁ କ'ଣ ମୁକ୍ତି ପାଇପାରିବ। ଏଇଟା ଆଉ କ'ଣ ଲେଖା ହେଇଛି? ତେଣୁ ହେ ଅର୍ଜୁନ, ଯୋଗ ନିମିତ୍ତ ଚେଷ୍ଟା କର, ତାହା ହିଁ ହେଉଛି କର୍ମ କୌଶଳ। ଯୋଗ ନିମିତ୍ତ ଚେଷ୍ଟା କର। ଯୋଗ ମାନେ କ'ଣ ଆଜ୍ଞା ଲେଖା ହେଇଛି? ଯୋଗାୟ ଭଗବାନ ସେବା ଉଦ୍ଦେଶ୍ୟରେ ଯୁଜସ୍ୟ ନିଯୁକ୍ତ ହୁଅ। ଯୋଗ କୃଷ୍ଣ ଚେତନା। ଯୋଗ ମାନେ ହେଉଛି କୃଷ୍ଣ ଚେତନା, କୃଷ୍ଣଙ୍କୁ ଚିନ୍ତା କରିବାରେ ସବୁବେଳେ ଚେଷ୍ଟା କର, ତାହା ହିଁ ହେଉଛି କର୍ମ କୌଶଳ। ମାନେ କାମ କରିବା ସଙ୍ଗେ ସଙ୍ଗେ ଭଗବାନଙ୍କୁ ବିଚାର କରିବା, ଭଗବାନଙ୍କୁ ଚିନ୍ତନ କରିବା, ସେଇଟା ହେଉଛି କର୍ମ କୌଶଳ।
ମୁଁ କାମ କରୁଛି ତ ଆଉ ଏଇ କାମ କରିବା ସମୟ କାହିଁ ଭଗବାନଙ୍କୁ ଡାକିବା ପାଇଁ? ଲୋକମାନେ ଆଜ୍ଞା, ମୁଁ ବହୁତ ଲୋକଙ୍କୁ ଶୁଣିଛି, ବହୁତ ଲୋକଙ୍କ ସାଙ୍ଗରେ ମିଶିଛି, ଏଇ ଜିନିଷ କୁହନ୍ତି, ସମୟ କାହିଁ ଆଜ୍ଞା? ସମୟ ନଥାଏ ଆଜ୍ଞା, ସମୟ ବାହାର କରିବାକୁ ପଡ଼େ। ଆପଣ ଶୁଣିବା ପାଇଁ ମୁଁ ଆପଣଙ୍କୁ ଗଲା ଭିଡ଼ିଓରେ ମଧ୍ୟ କହିଛି ଯେ ଆପଣ ଯଦି ଭଗବତ ଗୀତା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଶୁଣିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା। ଲଗେଇଦେଲେ କାନରେ ଇୟରଫୋନ୍ ମାରିଦେଲେ ବା ଆପଣ ନର୍ମାଲି ଆଉ ସାଉଣ୍ଡ ରେକର୍ଡର ଲଗେଇଦେଲେ, ବାସ୍ ବସି ପଡ଼ିଲେ, ଅଟୋମେଟିକ୍ ବାଜୁଥିବ, ଆପଣ କାମ କରୁଥାନ୍ତୁ। ଆପଣ ଯେକୌଣସି କାମ କରନ୍ତୁ, ସେ ଆପଣ କୌଣସି ଘରୋଇ କମ୍ପାନୀରେ କାମ କରନ୍ତୁ, ନିଜ ବଡ଼ କମ୍ପାନୀରେ କାମ କରନ୍ତୁ, ସେ ଲଗେଇକି ଶୁଣିପାରିବେ, କାମ କରିପାରିବେ, କୌଣସି ଡିଷ୍ଟର୍ବାନ୍ସ ହେବନି, ଡିଷ୍ଟର୍ବାନ୍ସ ହେବ ନାହିଁ। ଆପଣ ଭାବିବେ ନାହିଁ ପୁରା ଏକାଗ୍ର ମନଚିତ୍ତ ହେଇଗଲେ, ସବୁଠୁ ଭଲ ଜିନିଷ ଆଜ୍ଞା। ଯଦି ଆପଣ ଏକାଗ୍ର ମନ ହେଇ କରିପାରୁଛନ୍ତି ଭଗବାନଙ୍କୁ ଚିନ୍ତା, ତାହେଲେ କିଛି କମ୍ ବିଷୟ ନୁହଁ, ସେଇଟା ବହୁତ ବଡ଼ ବିଷୟ ହେବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ଆପଣ ହରିନାମ ଶୁଣୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆଜ୍ଞା ଏତିକି କେବଳ ଯଦି ଆପଣ ଯେକୌଣସି କାମ, ଡ୍ରାଇଭିଂ କରନ୍ତୁ, ଗାଡ଼ି ଚଲେଇବା ସମୟ ନିଅନ୍ତୁ, ଶୋଇବା ପୂର୍ବରୁ ନିଅନ୍ତୁ, କୌଣସି ଫାଇଲ୍ ୱାର୍କ କରନ୍ତୁ ସେ ସମୟରେ ମଧ୍ୟ ନିଅନ୍ତୁ, ସାଇଡ଼ରେ ଲାଗିଥାଉ, କାନରେ ଟିକେ ଟିକେ ବାଜୁଥାଉ, କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା। ଆକୁ କୁହାଯାଏ ଯୋଗବିଧି, ୟାକୁ କୁହାଯିବ ଯୋଗବିଧି। ଜାଣନ୍ତୁ ଆଗକୁ କ'ଣ ଲେଖା ହେଇଛି ପଢ଼ିବା। କର୍ମ ବନ୍ଧନରୁ ମୁକ୍ତି ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା ଭଗବାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆଉ ଏଇ ଜିନିଷ ହିଁ ଭାଗବତ ଗୀତାରେ ଲେଖା ହେଇଛି। ଯଦି ଆପଣ ଭାଗବତ ଗୀତା ଶୁଣୁଛନ୍ତି ବା ହରିନାମ ଭଜୁଛନ୍ତି, ତାହେଲେ ଆପଣ ଜନ୍ମ ଜନ୍ମ ଯୋଉ କର୍ମ ଫଳ ଆଜ୍ଞା, ଭଲ କର୍ମ ଅଛି, ଖରାପ କର୍ମ ଅଛି, ସମସ୍ତଙ୍କର ଅଛି ଆଜ୍ଞା। ତ ସେଇ କର୍ମ ଫଳରୁ ଆପଣ ମୁକ୍ତି ସେତେବେଳେ ପାଇପାରିବେ ଯେତେବେଳେ ଭାଗବତ ଗୀତା ଶୁଣୁଛନ୍ତି, ନହେଲେ ଭଗବାନଙ୍କ ନାମ ଜପୁଛନ୍ତି। ନିଶ୍ଚିତ ଭାବେ ଭାଗବତ ଗୀତାରେ ଏଇ ଗୋଟେ ଜିନିଷ ଲେଖା ହେଇଛି। ଭାଗବତ ଗୀତାର ମୂଳ ଉଦ୍ଦେଶ୍ୟ ହେଉଛି କର୍ମ ଜଞ୍ଜାଳରୁ ମୁକ୍ତି ପାଇବା ସଙ୍ଗେ ସଙ୍ଗେ ଆପଣ ଭଗବତ ପ୍ରାପ୍ତି କରିପାରିବେ। ବାସ୍, ଏଇଟା ହେଉଛି ଆଜିର ଶ୍ଲୋକର ଭାବାର୍ଥ। କ'ଣ ବୁଝିଲେ, କ'ଣ ଶିଖିଲେ, କ'ଣ ଜାଣିଲେ, ଦୟାକରି ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ କେବଳ ଏତିକି ରହୁଛୁ, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ,